ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମିତାଲି ରାଜ ପୁଣିଥରେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ତେବେ ଅବସର ନେଇଥିବା ମିତାଲି ଆଇସିସିର 100% କ୍ରିକେଟ ବ୍ରଡକାଷ୍ଟରେ ଏହିଭଳି ସଂକେତ ଦେଇଛନ୍ତି। ଆଇସିସିର ଏହି କାର୍ଯ୍ୟକ୍ରମରେ ମିତାଲି ଇଶା ଗୁହା ଏବଂ ଫ୍ରାଙ୍କି ସହ ଭାଗ ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମିତାଲି ରାଜ କହିଛନ୍ତି କି, ଯଦି ମହିଳା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଫାଷ୍ଟ ସିଜନରେ ତାଙ୍କୁ ଚାନ୍ସ ମିଳେ, ତେବେ ସେ ପୁଣି ଥରେ ଖେଳିବା ଉପରେ ବିଚାର କରିବେ। ତେବେ କ୍ରିକେଟରୁ ଅବସର ନେଇସାରିଥିବା ମିତାଲି ଓମେନ୍ସ ଆଇପିଏଲ୍ ଉତ୍ସୁକ ପ୍ରଶ୍ନର ଉତ୍ତରରେ ଏହି ରାସ୍ତା ଖୋଲା ଅଛି ବୋଲି କହିଛନ୍ତି। ଏହା ଉପରେ କୌଣସି ଫଇସଲା ନେଇନାହାନ୍ତି ବୋଲି ମିତାଲି କହିଛନ୍ତି। ଏମିତି କିଛି ବିଶେଷ ରିପୋର୍ଟରୁ ଜଣାପଡ଼ିଛି। ଆହୁରି କେତେଦିନ ମହିଳା ଆଇପିଏଲ୍ ରହିଅଛି। ମିତାଲି ରାଜ ଜଣେ ଉଚ୍ଚକୋଟୀର କ୍ରିକେଟର ଅଟନ୍ତି। ସେ 89ଟି ଇଣ୍ଟରନ୍ୟାସନାଲ ଟି-20 ମ୍ୟାଚ୍ରେ 2364 ରନ୍ କରିଥିଲେ ଏବଂ 232ଟି ଓଡିଆଇରେ ସେ 7805 ରନ୍ କରିଥିଲେ। ସେ 699 ରନ୍ 12ଟି ଟେଷ୍ଟରେ କରିଥିଲେ, ଯେଉଁଥିରେ ଚାରୋଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ସାମିଲ ରହିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।